ହାଇ ଫ୍ରେଣ୍ଡସ୍, ମୁଁ ସରସ୍ୱତୀ କିଚେନକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ଗୋଟେ ଟେଷ୍ଟି ସାଗୁଦାନାର ପାପଡ଼ ରେସିପି ନେଇ ଆସିଛି। ସାଗୁଦାନା ବଢ଼ି ବହୁତ ବଢ଼ିଆ ଲାଗେ। ସବୁ ବଢ଼ି ଅପେକ୍ଷା, ସବୁ ପାପଡ଼ ଅପେକ୍ଷା ଏ ପାପଡ଼ ଖାଇବାକୁ ଭଲ ଲାଗେ। ଚାଲନ୍ତୁ ଦେଖିନେବା କେମିତି ଭାବେ ଆମେ ପ୍ରସ୍ତୁତ କରିବା। ସେଥିଲାଗି ମୁଁ ଗୋଟେ କପ୍ ସାଗୁଦାନା ନେଇଛି। ଦେଖନ୍ତୁ, ମିଡ଼ିୟମ୍ ସାଇଜ୍ର ସାଗୁଦାନାକୁ ହିଁ ମୁଁ ରେଡ଼ି କରିଛି। ଦେଖନ୍ତୁ, ତାକୁ ବର୍ତ୍ତମାନ ଆମେ ଗୋଟିଏ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇଯିବା। ତାକୁ ଟିକେ ସମୟ ପାଇଁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ଅଳ୍ପ ସମୟ ହିଁ ଗ୍ରାଇଣ୍ଡିଙ୍ଗ କରିଛି। ତାକୁ ମୁଁ ମିଡ଼ିୟମ୍ ଭାବରେ କରିଛି, ବହୁତ ଚିକଣ କରିନି, ଟିକେ ଦରଦରା ରଖିଛି। ବର୍ତ୍ତମାନ ଗୋଟେ ବାଉଲରେ ତାକୁ ପକାଇଦେବା। ତାକୁ ମୁଁ ମେଜରମେଣ୍ଟ ହିସାବରେ ଗୋଟେ କପ୍ ସାଗୁଦାନାକୁ 7 କପ୍ ପାଣି ଦେଇଦେଇଛି ସେଥିରେ, କାରଣ ସାଗୁଦାନା ଟିକେ ଅଧିକ ପାଣି ଆବଶ୍ୟକ କରିଥାଏ। ଆଉ ମେଜରମେଣ୍ଟ ହିସାବରେ କଲେ ହିଁ ଆମର ବଢ଼ି ବା ପାପଡ଼ ଗୁଡ଼ାକ ବହୁତ ବଢ଼ିଆ ହେବ। ଦେଖନ୍ତୁ, ଆମେ ସମାନ ଭାବରେ 7 କପ୍ ପାଣି ନେଇଗଲେ। ତାକୁ ଟିକେ ଭଲ ଭାବରେ ଟିକେ ମିଶାଇଦେବା। ତାକୁ ଗୋଟେ 10 ମିନିଟ୍ ପାଇଁ ରଖି ରେଷ୍ଟ ବି ଦେଇଦେଲେ। ଦେଖନ୍ତୁ, ତାକୁ ଆମେ ମିଶାଇ ବି ଦେଇଛେ। ଦେଖନ୍ତୁ, ଭଲ ଭାବରେ ଘାଣ୍ଟିବା, କାରଣ ତା ଦେହରେ ବହୁତ ଷ୍ଟାର୍ଚ ଥାଏ। ସେଥିଲାଗି ଦେଖନ୍ତୁ, ମୁଁ ପ୍ରସ୍ତୁତ କରିବା ପାଇଁ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି ଦେଖିଲେ ତ। ମୁଁ ନେଇଯାଇଛି ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଜିରା, ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ଆମେ ଧଳା ରାଶି ବି ନେଇଛେ, ଆଉ ଗୋଟେ ହାଫ୍ ଚାମଚ ବି ଜୁଆଣି ନେଇଛେ। ଚାଲନ୍ତୁ, ଆଉ ଡେରି ନକରି ଆମେ ବର୍ତ୍ତମାନ ତା'ର ପ୍ରିପାରେସନ୍ ଷ୍ଟାର୍ଟ କରିଦେବା। ବର୍ତ୍ତମାନ ଗୋଟେ କଡ଼ାଇ ବି ମୁଁ ଗ୍ୟାସ୍ ଉପରେ ଦେଇଦେଇଛି। ଦେଖନ୍ତୁ ତ, ସେଥିରେ ଆମେ ସବୁଟିକ ପାଣି ସହିତ ସାଗୁଦାନାକୁ ବି ପକାଇଦେଲେ। ବର୍ତ୍ତମାନ ତାକୁ ଗୋଟେ ଚାମଚ ସାହାଯ୍ୟରେ ଘାଣ୍ଟୁଥିବା, କାରଣ ସାଗୁଦାନାରେ ବହୁତ ଷ୍ଟାର୍ଚ ଥାଏ। ଆମେ ତାକୁ ଟିକେ ବାରମ୍ବାର ଘାଣ୍ଟୁଥିବା, ନହେଲେ ସେ ତଳେ ବି ଲାଗିଯାଇପାରେ। ଦେଖନ୍ତୁ, ସେଥିରେ ଆମେ ଲୁଣ ବି ଗୋଟେ ଚାମଚ ଦେଇଦେଲେ। ତାକୁ ଟିକେ ଆଉ ଟିକେ ଭଲ ଭାବରେ ଟିକେ ମିଶାଇଦେବା। ଦେଖନ୍ତୁ, ସେ ଆମେ ଭଲ ଭାବେ ମିଶାଇବା ଦ୍ୱାରା ସେ ଭଲ ଭାବରେ ଟ୍ରାନ୍ସମିସନ୍ ହେଇପାରେ। ଦେଖନ୍ତୁ, ଗୋଟେ ଚାମଚ ଆମେ ଲଙ୍କାଗୁଣ୍ଡ ବି ଦେଇଦେଲେ। ଦେଖନ୍ତୁ, ତାକୁ ବି ଭଲ ଭାବରେ ମିଶାଇ ଦେଲେଣି। ଦେଖନ୍ତୁ, ସେଥିରେ ଆମେ ଗୋଟେ ଚାମଚ ଜିରା ବି ଦେଇଦେଲେ। ତାକୁ ବି ମିଶାଇଦେବା ଟିକେ। ଆପଣ ଚାହିଁଲେ ତ ଖାଲି ଜିରା ଆଉ ଲୁଣ ଦେଇ କରିପାରିବେ, କିନ୍ତୁ ମସଲା ଦେଲେ ଆଉ ଟିକେ ଟେଷ୍ଟ ଲାଗେ। ଦେଖନ୍ତୁ, ଗୋଟେ ଚାମଚ ଆମେ ଜୁଆଣି ବି ମିଶାଇ ଦେଲେ। ଆମେ ଗୋଟେ ଚାମଚ ରାଶି ବି ଦେଇଦେଲେ, ଯାହାଦ୍ୱାରା ତା'ର ଫ୍ଲେଭର୍ ଆଉ ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଜି ମସଲାଦାର ପାପଡ଼ ଆଜି ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, ସେ ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ସେ ପୁରା ଥଣ୍ଡା ହେଇକି ପୁରା ଟ୍ରାନ୍ସମିସନ୍ ହେଇଗଲାଣି। ବର୍ତ୍ତମାନ ଆମେ ଗୋଟିଏ ଖରାରେ ଗୋଟେ ଜରି ସାହାଯ୍ୟରେ ଆମେ ପକାଇବା, କାରଣ ସେଥିରେ ତେଲ ଲଗାଇବା ଆବଶ୍ୟକ ନାହିଁ, ବଡ଼ି ବି ଛାଡ଼ି ଯାଇପାରିବ ଆରାମସେ। ଦେଖନ୍ତୁ, ମୁଁ ଚୁଡ଼ି ପକାଇ ଦେଇଛି ମିଡ଼ିୟମ୍ ସାଇଜ୍ର। ଚୁଡ଼ି ଭିତରେ ଏମିତି ଆମେ ଚାମଚ ଚାମଚ କରିଦେଲେ ସେ ବହୁତ ସୁନ୍ଦର ଭାବରେ ବଡ଼ି ଗୁଡ଼ିକ ଆମର ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଆପଣ ଯେକୌଣସି ଡାବାର ଘୋଡ଼ଣୀରେ ବି ତାକୁ ସାଇଜ୍ରେ ବାହାର କରିକି ତା'ର ଚକି ସାହାଯ୍ୟରେ ବି ଆପଣ ବନେଇ ପାରିବେ ବଡ଼ ବଡ଼ ପାପଡ଼। କିନ୍ତୁ ମୁଁ ଛୋଟ ବା ମିଡ଼ିୟମ୍ ସାଇଜ୍ର ହିଁ ପାପଡ଼ ପ୍ରସ୍ତୁତ କରିଛି। ଦେଖନ୍ତୁ, ମୁଁ ଆଉ ଗୋଟେ ଲାଇନ୍ ଏମିତି କରି ଦେଖାଉଛି ଚୁଡ଼ି ସାହାଯ୍ୟରେ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆମେ ପାପଡ଼ ଗୁଡ଼ାକ ପ୍ରସ୍ତୁତ କରୁଛେ। ଦେଖନ୍ତୁ, ମୁଁ ପୁଣି ଆଉ ଗୋଟେ ଲାଇନ୍ ବଢ଼ି ବା ପାପଡ଼ କରି ଆପଣଙ୍କୁ ଦେଖାଇବି।
ତାକୁ ଚୁଡ଼ି ସାହାଯ୍ୟରେ କରିବା ଦ୍ୱାରା ବହୁତ ସୁନ୍ଦର ଭାବରେ ଆମେ ପ୍ରସ୍ତୁତ କରିପାରୁଛେ। ଦେଖନ୍ତୁ, ଏମିତି ହିଁ ଆମେ ସବୁଟିକ ସାଗୁଦାନାର ଇଏକୁ ଆମେ ପ୍ରସ୍ତୁତ କରିଦେବା। ସବୁ ବଢ଼ି ଗୁଡ଼ାକ ରେଡ଼ି କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ସବୁ ପାପଡ଼ ଗୁଡ଼ାକୁ ପ୍ରସ୍ତୁତ କରିଦେଇଛି। ତାକୁ ବର୍ତ୍ତମାନ ଖରାରେ ଆମେ ଦେଇଦେବା। ମିନିମମ୍ 2ରୁ 3 ଦିନ ହିଁ ଲାଗିବ। ଦେଖନ୍ତୁ, ଏଇଟା ସେକେଣ୍ଡ ଦିନ। ପ୍ରଥମ ଦିନ ତ ମୁଁ ବଢ଼ି ପକାଇ ଶୁଖାଇଥିଲି, କିନ୍ତୁ ସେ ସେକେଣ୍ଡ ଦିନ ସେ ବି ପ୍ରାୟ ଶୁଖିଗଲାଣି। ତାକୁ ଗୋଟେ ଦିନ ପୁରା ଭଲ ଟାଣ ଖରା ବି ତାକୁ ଦରକାର। ତାକୁ 2 ଦିନ ଖଣ୍ଡେ ମୁଁ ଟାଣ ଖରା ଦେଇ ସାରିଲିଣି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆମର ଶୁଖିଯାଇଛି। ଥାର୍ଡ଼ ଦିନ ତାକୁ ମୁଁ ବାହାର କରିଦେଇଛି। ସେ ଧୀରେ ବହୁତ ସୁନ୍ଦର ଭାବରେ ବାହାରି ପଡ଼ିଲା। ତାକୁ ଦୁଇଟି ଥାଳିରେ ରଖିଦେଇଛି। ତାକୁ ବି ଖରା ଦେଉଛି ଭଲ ଭାବରେ। ଆମେ 3-4 ଦିନ ଭଲ ଭାବରେ ଖରା ଦେବା ଦ୍ୱାରା ବଢ଼ିକୁ ଆମେ ବହୁତ ଦିନ ସାଇତି ବି ରଖିପାରିବା। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଗୋଟେ ଥାଳିରେ ମୁଁ ସବୁ ନେଇଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର ଶୁଖି ବି ଯାଇଛି। ଏମିତି ହିଁ ଆପଣ ଘରେ ପ୍ରସ୍ତୁତ କରିବେ। ଆମର ରେଡ଼ି ହେଇଗଲା। ବର୍ତ୍ତମାନ ତାକୁ ଆମେ ଛାଣିବା। ମୁଁ କିଛି ବଢ଼ି ସେଥିରୁ ଛାଣି ଦେଖିବି ଆପଣଙ୍କୁ କେମିତି ଭାବରେ ହେଇଛି। ଦେଖନ୍ତୁ, ମୁଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିଛି। ଦେଖନ୍ତୁ, ତେଲ ଗରମ ହେଇଗଲା ପରେ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ପୋକ ପୋକ ହେଇଯାଉଛି। ବହୁତ କମ୍ ସମୟରେ ଆମର ପାପଡ଼ ବି ଛାଣି ହେଇଗଲାଣି। ଆପଣ ଏମିତି ଭାବରେ ହିଁ ଘରେ ପ୍ରସ୍ତୁତ କରନ୍ତୁ, ବହୁତ ବଢ଼ିଆ ଲାଗେ, ବହୁତ କ୍ରିସ୍ପି ପୁରା। ଆପଣ ତ ଲିଆ ବଢ଼ି ଆଉ ଚାଉଳ ବଢ଼ି, ସୁଜି ବଢ଼ି, ବିଭିନ୍ନ ପ୍ରକାର ବଢ଼ି ଖାଇଛନ୍ତି, କିନ୍ତୁ ସାଗୁଦାନାର ବଢ଼ିଟା ବହୁତ ଟେଷ୍ଟ ଲାଗେ, ଖାଇବାକୁ ବି ଭଲ ଲାଗେ। ଆମେ ତ ତା'ର ପ୍ରସ୍ତୁତ ପ୍ରଣାଳୀ ଜାଣିଦେଲେ, ଏବେ ଛାଣି ବି ଦେଖିଲେ କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯାଇଛି। ଏମିତି ହିଁ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ଆମେ ତାକୁ ଆମେ 3ରୁ 4 ମାସ ବା 5 ମାସ ଖଣ୍ଡେ ସାଇତି ବି ରଖିପାରିବା ଗୋଟେ ଶୁଖିଲା ଡବାରେ। ଦେଖନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ବି କରନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟସ୍ ବି ଦିଅନ୍ତୁ କେମିତି ଲାଗିଲା ମୋର ରେସିପି, ଆଜିର ପାପଡ଼ ରେସିପି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ମୁଁ ଛାଣି ଦେଇଛି। ଏମିତି ହିଁ ଆପଣ ପ୍ରସ୍ତୁତ କରିବେ। କମେଣ୍ଟସ୍ ଦେବାକୁ ବି ଭୁଲିବେନି। ଆପଣଙ୍କ ପରିବାର ସମସ୍ତଙ୍କୁ ଏମିତି କରି ଖୁଆନ୍ତୁ। ଦେଖନ୍ତୁ, ମୁଁ କିଛି କଞ୍ଚା ବଢ଼ି ବି ନେଇଛି। ଦେଖନ୍ତୁ, ଏମିତି ଭାବରେ କେମିତି ରଖିଛି, ଛାଣି ବି ବଢ଼ି ରଖିଛି। ଆପଣ ଏମିତି ଭାବେ ପ୍ରସ୍ତୁତ କରନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା ମୋ ଚ୍ୟାନେଲ୍ ଆପଣ ଜଣାଇବେ। ମୁଁ ନେକ୍ସଟ।